ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଆମର ସାମ୍ବାଦିକ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲେ। କିଛି ବ୍ୟକ୍ତିଙ୍କ ଅଭିଯୋଗ ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର ଏନେଇ ପଦକ୍ଷେପ ନେଇଛନ୍ତି। ବ୍ଲକ ପରିସରରୁ ରାଜନେତାଙ୍କ ବ୍ୟାନର କଢ଼ାଯାଇଛି।
ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ଗତକାଲି ଏଠି ମୁଖ୍ୟମନ୍ତ୍ରୀଙ୍କର ଫଟୋ ବ୍ଲକ ପରିସରରେ ଥିଲା ଏବଂ ତାକୁ ନେଇକରି ଆମ ମିଡ଼ିଆ ତରଫରୁ ପ୍ରଶ୍ନ ଉଠାଯାଇଥିଲା ଏବଂ ଆଜି ସବୁ ଖୋଲା ହେଇଛି। କ'ଣ କହିବେ ସାର୍?
ନାଇଁ, ବ୍ଲକ ସ୍ତରରେ ଦୁଇ ଜଣଙ୍କ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଫଟୋ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଫଟୋ ଥିଲା। କିନ୍ତୁ ରିସେଣ୍ଟ କ୍ଲାରିଫିକେସନ୍ ଇଲେକ୍ସନ୍ କମିଶନଙ୍କ ଥ୍ରୁ ଆମେ ପାଇଲା ପରେ ଆମେ ତାକୁ ଫଟୋ ହୋର୍ଡିଂ ସବୁ ରିମୁଭ୍ କରିସାରିଲୁ।
ସାର୍, ପଞ୍ଚାୟତର ବିଭିନ୍ନ ବା ପଞ୍ଚାୟତ ସମିତିର ପ୍ରାୟ ବହୁ ଜାଗାରେ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ହୋର୍ଡିଂ ରହିଛି। ତାକୁ ହଟାଇବା ଦିଗରେ କ'ଣ ପଦକ୍ଷେପ ସାର୍ ନେଇଛନ୍ତି?
ଆମେ ଯେତିକି ଇଏ ଆମେ ପୋଲିସ ତହସିଲ ପର୍ସନାଲକୁ ଆମେ ବି ଇନଫର୍ମ କରିସାରିଲୁଣି। ଆମେ ସବୁ ଯେତିକି ହୋର୍ଡିଂସ୍ ମାନଙ୍କୁ ରିମୁଭ୍ କରିବୁ। ଲେଟେଷ୍ଟ ଡାଇରେକ୍ଟିଭ୍ସ ଇଲେକ୍ସନ୍ କମିଶନ ହିସାବରେ ଆମେ ତାକୁ ରିମୁଭ୍ କରିଦେବୁ।
ଧନ୍ୟବାଦ।
ନିୟମ ଅନୁଯାୟୀ ସର୍ବସାଧାରଣ ସ୍ଥାନ ତଥା ସରକାରୀ କାର୍ଯ୍ୟାଳୟ ପରିସରରେ ରାଜନୈତିକ ନେତା ବା ମନ୍ତ୍ରୀଙ୍କ ହୋର୍ଡିଂ ହଟିବା କଥା। ତଦନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ସବୁ ଖୋଲାଯାଇଛି। ତେବେ କିଛି ଅଜବ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକୁ ଏଡ଼ାଇବା ପାଇଁ ରାଜନେତାଙ୍କ ହୋର୍ଡିଂକୁ କଳା ଜରିରେ ଘୋଡ଼ାଇ ଦିଆଯାଇଛି। ମାତ୍ର ଟାଙ୍ଗୀ ଅଞ୍ଚଳର କେତେକ ପେଟ୍ରୋଲ ପମ୍ପରେ ଏବେ ବି ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ରହିଛି, ଯାହାକୁ କେନ୍ଦ୍ର କରି ଲୋକେ ପ୍ରଶ୍ନ ଉଠାଇଲେ ବି କେହି ଶୁଣିବାକୁ ନାହାନ୍ତି।
ଅମୂଲ୍ୟ କୁମାର ସାହୁ, ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏବେ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିୟମ ଅନୁଯାୟୀ ପବ୍ଲିକ ସ୍ଥାନରେ ବା ସରକାରୀ କାର୍ଯ୍ୟାଳୟରେ ବଡ଼ ବଡ଼ ନେତାମାନଙ୍କର ହୋର୍ଡିଂ ହଟାଯିବା ପାଇଁ ନିର୍ଦ୍ଦେଶ ବି ରହିଛି ଏବଂ ତଦ ଅନୁଯାୟୀ ବ୍ଲକ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ବି ହଟାଯାଇଛି ଏବଂ କୋଟସାହି ପଞ୍ଚାୟତ ସାମ୍ନାରେ ଗୋଟେ କଳା ଜରି ଦ୍ୱାରା ଆବୃତ କରାଯାଇଛି। କିନ୍ତୁ ଆଜି ଏବେ ବି ଦେଖିବାକୁ ମିଳୁଛି ଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହୋର୍ଡିଂ। ଆକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଇଏ ତ ଗୋଟେ ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ କମିଶନର ଯେଉଁ ବିଜ୍ଞପ୍ତି ଜାରି କଲେ, ସେ ବିଜ୍ଞପ୍ତି କି କାର୍ଯ୍ୟକ୍ରମରେ ଲଗାଇବା ପାଇଁକା ପ୍ରଶାସନିକ ଅଧିକାରୀମାନେ ନିଯୁକ୍ତି ହେଇଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଏବଂ କର୍ତ୍ତବ୍ୟବୋଧ ହେଉଛି, ସେମାନେ କ'ଣ କରାଯାଇପାରିବ ସରକାର ନୀତି ନିୟମ ଅନୁସାରେ, ନିର୍ବାଚନର ଆଚରଣ ବିଧି ଅନୁସାରେ ସେମାନେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଜାଗାରେ ଯଦି ଆପଣ ଆକୁ ଅନୁଭବ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ସରକାରୀ ପଦାଧିକାରୀଙ୍କର କର୍ତ୍ତବ୍ୟ।
ତେବେ ଏ ନେଇ ମାନେ ଯେଉଁ ପ୍ରଶ୍ନ ଉଠୁଛି ଏବେ ବା ସେ ଖୋଲା ହେଇନାହିଁ, ଆ ନେଇକି ଆଉ ଆଇନଗତ କ'ଣ ଦିଗ ରହିଛି?
ଆଇନଗତ ଅନୁସାରେ ସେମାନେ ଯେଉଁ ପଦାଧିକାରୀ ନିଯୁକ୍ତି କରାଯାଇଛି, ସେମାନେ ତାଙ୍କର ପଦକ୍ଷେପ ନେବା ଉଚିତ। କ'ଣ କଲେ ଠିକ୍, କ'ଣ କଲେ ଭୁଲ, ଆଇନ ଭାବରେ ସେମାନେ ପଦକ୍ଷେପ ନେବା ଉଚିତ।
ଏ ସଂକ୍ରାନ୍ତରେ ବିଡିଓ ଆଇନ ଉଲ୍ଲଂଘନ କଥାକୁ ଅସ୍ୱୀକାର କରିଥିବା ବେଳେ ବର୍ତ୍ତମାନ ମାନିବାକୁ ବାଧ୍ୟ ହୋଇଛନ୍ତି। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ତେବେ ନାମାଙ୍କନ ଦାଖଲ କାର୍ଯ୍ୟ ଶେଷ ପରେ ମଧ୍ୟ ବିଭିନ୍ନ ସରକାରୀ ଅଫିସଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସରେ ବି ବିଭିନ୍ନ ଦଳର ନେତାଙ୍କର ବ୍ୟାନର ଦେଖିବାକୁ ମିଳିଛି। ଏସବୁ ହୋର୍ଡିଂକୁ ରଖିବା କାହା ସ୍ୱାର୍ଥରେ ଓ ଏସବୁ କେବେ ହଟୁଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।